ଶେଷରେ ଜଣାପଡ଼ିଲା ଦୋଷ କାହାର, ରାହୁଲଙ୍କର ନା ସସ୍ମିତାଙ୍କର? ଆସନ୍ତୁ ନଜର ପକାଇବା। ଦର୍ଶକ ବନ୍ଧୁ, ଲିଙ୍ଗରାଜ ମନ୍ଦିର ପ୍ରାଙ୍ଗଣରୁ ଷ୍ଟୁଡିଓ, ଭିକାରୁଣୀରୁ କଣ୍ଠଶିଳ୍ପୀ, ଏ ଯାତ୍ରା ପଛରେ ରହିଥିଲା ଜଣଙ୍କର ହାତ, ଯିଏ ସସ୍ମିତାଙ୍କୁ ଦେଇଥିଲେ ନୂତନ ଏକ ପରିଚୟ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଜାଣିଛନ୍ତି, ରାହୁଲ ହିଁ ସସ୍ମିତାଙ୍କୁ ଦେଇଥିଲେ ଆଉ ଏକ ନୂଆ ପରିଚୟ। ରାତାରାତି ରାହୁଲ ସସ୍ମିତାଙ୍କ ଭାଗ୍ୟ ବଦଳାଇ ଦେଇଥିଲେ। ରାହୁଲଙ୍କ ମାଧ୍ୟମରେ ଭଗବାନ ସସ୍ମିତାଙ୍କ ଭାଗ୍ୟ ଆକାଶରେ ଘୋଟି ଆସିଥିବା କଳା ବାଦଲକୁ ଆଡ଼େଇ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଲିଙ୍ଗରାଜ ମନ୍ଦିର ସାମ୍ନାରେ ଭିକ ମାଗୁଥିବା ସସ୍ମିତା ଜେନା କଣ୍ଠଶିଳ୍ପୀ ପାଲଟି ଯାଇଥିଲେ ଆଉ ସେ ଷ୍ଟୁଡିଓରେ ଗୀତ ଗାଉଥିଲେ। ହେଲେ ତାଙ୍କୁ ଯେଉଁ ବ୍ୟକ୍ତି, ମାନେ ସାମ୍ବାଦିକ ରାହୁଲ, ଯିଏ ନୂତନ ପରିଚୟ ଦେଇଥିଲେ, ଶେଷରେ ଏବେ ସେଇ ଦୁହିଁଙ୍କୁ ନେଇ ବିବାଦ ସୃଷ୍ଟି ହୋଇଛି। ରାହୁଲ କାନ୍ଦୁଛନ୍ତି, ସସ୍ମିତା ବି କାନ୍ଦୁଛନ୍ତି, ଆଉ ଲୋକେ କହୁଛନ୍ତି ବାସ୍ତବରେ ଦୋଷ କାହାର? ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ, ସସ୍ମିତାଙ୍କ ବାଇଟ୍ ଶୁଣିଥିବେ, ରାହୁଲଙ୍କ ବାଇଟ୍ ଶୁଣିଥିବେ। ରାହୁଲ ପ୍ରତିକ୍ରିୟାରେ ଭୋ ଭୋ ହୋଇ କାନ୍ଦୁଥିବା ବେଳେ ସସ୍ମିତା ମଧ୍ୟ କାନ୍ଦି କାନ୍ଦି ଭୁଲ ମାଗୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ସମୟରେ ଦୋଷ ତ କାହାର ତାହା କେବଳ ଭଗବାନଙ୍କୁ ଜଣାଥିବ। ହେଲେ ରାହୁଲ କିନ୍ତୁ ଏବେ ବି ବଡ଼ ହୃଦୟରେ କହୁଛନ୍ତି କି ସସ୍ମିତା ଗୀତ ଗାଆନ୍ତୁ ଆଉ ବହୁତ ଆଗକୁ ଯାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ସସ୍ମିତା ଆଜି ରାହୁଲଙ୍କ ଏହି ପ୍ରତିକ୍ରିୟା ପରେ ରାହୁଲଙ୍କୁ କ୍ଷମା ମାଗିବା ସହିତ କହିଛନ୍ତି କି ଭାଇ, ମୁଁ ତୁମ ହାତରେ ରାକ୍ଷୀ ବାନ୍ଧିବି। ତେବେ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି।